ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ତତ୍ତ୍ୱ ପ୍ରଦାନ କରିଥିଲେ। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସୁଖ ଦୁଃଖ ପ୍ରଦୋନାନ୍ୟଃ ପୁରୁସ୍ୟାତ୍ମ ବିଭ୍ରମଃ ମିତ୍ରୋଦାସୀ ନରି ପବଃ ସଂସାରସ୍ତମସଃ କୃତଃ। ଏହି ଶ୍ଲୋକ ମାଧ୍ୟମରେ ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ଏହି ସଂସାରରେ ମନୁଷ୍ୟକୁ କେହି ବି ସୁଖ ଦେଇପାରନ୍ତି ନାହିଁ, ପୁଣି ଏହି ସଂସାରରେ ମନୁଷ୍ୟକୁ କେହି ବି ଦୁଃଖ ଦେଇପାରନ୍ତି ନାହିଁ। ମନର ଭ୍ରମରତା, ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଉଦାସୀନ, ଉତ୍ତେଜିତ ହେବା, ବିଭିନ୍ନତା ହେବା, ଏଇସବୁ ଅଜ୍ଞାନତା। ଏ ଜୀବ ମାୟାରେ ପଡ଼ି ଏସବୁ କାର୍ଯ୍ୟ କରିଥାଏ। ନିଜର କର୍ମଫଳ ହେତୁ, ସଞ୍ଚିତ କର୍ମ ହେତୁ ଏ ଜୀବକୁ ଏଇସବୁ ଭୋଗ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଜ୍ଞାନୀ, ଭକ୍ତ, ଯୋଗୀ ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଏସବୁ ଚିନ୍ତନ କରନ୍ତି ନାହିଁ। ଭୋଗୀ ହୁଅନ୍ତି କି? କଦାପି ନୁହଁ। ମାୟାରେ ଭ୍ରମିତ ହୁଅନ୍ତି କି? ସଦାବେଳେ ଈଶ୍ୱର ମାର୍ଗ ହୋଇଥାନ୍ତି, ପ୍ରଭୁଙ୍କର ନାମ ଜପ କରନ୍ତି, ଧ୍ୟାନ କରନ୍ତି, ଚିନ୍ତନ କରନ୍ତି। ଇଏ ମୋର ଶତ୍ରୁ, ମନର ଭାବନା। ଇଏ ମୋର ମିତ୍ର, ମନର ଭାବନା। ଅଜ୍ଞାନତା ମାୟାରୁ ସୃଷ୍ଟି ହୋଇଛି। ଏସବୁ ସଂସାରୀ ଚିନ୍ତନ କରିଥାଏ। ମନର ଭାବନାରୁ ଏସବୁ ସୃଷ୍ଟି ହୋଇଥାଏ। ଇଏ ମୋର ମିତ୍ର, ମୁଁ ଏହାକୁ ବିଶେଷ ଭାବରେ ଭଲ ପାଇବି, ଉପହାର ଦେବି, ଏଇଭଳି ପ୍ରକ୍ରିୟା ଚାଲିଥାଏ। ଇଏ ମୋର ଶତ୍ରୁ, ଏହାକୁ ମୁଁ ସାହାଯ୍ୟ କରିବି ନାହିଁ, ଏହାର କ୍ଷତି କରିବି, ଘୃଣା କରିବି, ଏସବୁ ପ୍ରକ୍ରିୟା ଚାଲିଥାଏ। ଜନ୍ମରୁ ଏ ଜୀବ କାହାରି ଶତ୍ରୁ ନଥାନ୍ତି କିମ୍ବା ମିତ୍ର ମଧ୍ୟ ନଥାଏ। ନିଜର କର୍ମ, ବାକ୍ୟ, ଗୁଣ ଏସବୁ ମାଧ୍ୟମରେ ଅନେକ ଶତ୍ରୁ ତିଆରି ହୁଅନ୍ତି। ପରମ ସତ୍ୟ ଭଗବାନ ସର୍ବତ୍ର ବିଦ୍ୟମାନ, ସବୁକିଛି ବ୍ରହ୍ମମୟ ଭାବରେ ଚିନ୍ତନ କରିବା ଦରକାର। ମନକୁ ଆୟତ୍ତରେ ରଖିବା, ସମ ଦୃଷ୍ଟି ପ୍ରଦାନ କରିବା, ସମଦ୍ରଷ୍ଟା ହେବା, ଈଶ୍ୱରଙ୍କର ଶରଣଗାମୀ ହେବା। ମନକୁ ଆୟତ୍ତରେ ରଖିବାକୁ ହେଲେ ଧ୍ୟାନ କରିବାର ଆବଶ୍ୟକତା ରହିଛି। ମୁଁ ଭଗବାନଙ୍କର ଅଂଶ, ଆତ୍ମା ରୂପରେ ଭଗବାନ ମୋର ହୃଦୟରେ ବିରାଜମାନ କରୁଛନ୍ତି। କିଛି କ୍ଷତି ହେବ କି? କଦାପି ନୁହଁ। ଅନ୍ୟକୁ କ୍ଷତି କରାଇବ କି? କଷ୍ଟ ଦେବ କି? କଦାପି ନୁହଁ। ଯେତେବେଳେ ମନରେ ଅହଂଜାତ ହେବ, ଆତ୍ମା ବୋଲି କିଛି ନାହିଁ, ଶରୀର ହିଁ ସବୁକିଛି, ଭୋଗି ହେବ, ଭଲରେ ରହିବି, ଆନନ୍ଦରେ ରହିବି, ସୁଖରେ ରହିବି, ଏହି ଭାବନା ଜାଗ୍ରତ ହେବ। ସୁଖ ଆସିପାରେ, ପୁଣି ଦୁଃଖ ଆସିବ। ଏଇଭଳି ପ୍ରକ୍ରିୟା ଚାଲିବ ନା। କେହି ବି ସ୍ଥାୟୀ ନୁହନ୍ତି, ଯାହାଫଳରେ ଜୀବ ସଦାବେଳେ ଦୁଃଖ ଅନୁଭବ କରିଥାଏ। ସୁଖ ଦୁଃଖ ମନ ସୃଷ୍ଟି କରିଥାଏ। ମିତ୍ର ଶତ୍ରୁ ଏସବୁ ଭ୍ରମ ଅଟେ। ସତ୍ୟ କ'ଣ? ସତ୍ୟ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି, ସବୁ ଜୀବ ଭଗବାନଙ୍କର ଅଂଶ ବିଶେଷ। ଏହି ଭାବନା ଜାଗ୍ରତ ହେଲେ ଏ ଜୀବ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୁଏ। ବର୍ଷା ଦିନ ଆସିଗଲା, କ'ଣ ଘଟିବ? କୀଟ ପତଙ୍ଗ ଦୁଃଖ ପାଆନ୍ତି। ଇଗଲ କ'ଣ କଲେ? ଯେଉଁ ସ୍ଥାନରେ ବୃଷ୍ଟିପାତ ହୁଏ ଉର୍ଦ୍ଧ୍ୱଗାମୀ ହୋଇଯାଏ, ଯାହାଫଳରେ ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ କରେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆମେ କ'ଣ କରିବା? ଅନ୍ୟକୁ ହଠାତ୍ ବାଡ଼େଇବା, ଆଘାତ ଦେବା, କ'ଣ ଘଟିବ? ସେଇ ବ୍ୟକ୍ତି, ମାଡ଼ ଖାଉଥିବା ବ୍ୟକ୍ତି ଛାଡ଼ିବ କି? ସଙ୍ଗେ ସଙ୍ଗେ ଆମକୁ ଆକ୍ରମଣ କରିବେ। ଦେଖନ୍ତୁ, ଶତ୍ରୁ ଆପେ ଆପେ ତିଆରି ହୋଇଗଲା। ପୁଣି ଭଲ ସମୟ ଆଉ ରହିବ କି? ଶତ୍ରୁ ତିଆରି ହୋଇଗଲା, ନିଶ୍ଚିତ ଭାବରେ ଦୁଃଖ ପାଇବ। ଏସବୁ କାରଣ କ'ଣ? ନିଜେ ହିଁ ତିଆରି କଲା। କ୍ରିୟମାନ କର୍ମ, ପୁଣି ସଞ୍ଚିତ କର୍ମ ଅନୁସାରେ, ପ୍ରାରବ୍ଧ ଅନୁସାରେ ସୁଖ ଆସେ, ଦୁଃଖ ଆସେ। ସୁଖ ଆସିବ, ପୁଣି ଚାଲିଯିବ, ଦୁଃଖ ଆସିବ, ପୁଣି ଚାଲିଯିବ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଦେଖନ୍ତୁ, ଗୋଟେ ଉଦାହରଣ ନେବା। ଦୁର୍ଯ୍ୟୋଧନ ପାଣ୍ଡବ ପାଞ୍ଚ ଭାଇ ଥିଲେ ନା, ପଣ୍ଡୁଙ୍କର ପାଞ୍ଚ ପୁତ୍ର ଥିଲେ, ଶତ୍ରୁ ଭାବୁଥିଲେ, ଅନେକ କଷ୍ଟ ଯନ୍ତ୍ରଣା ଦୁଃଖ ଦେଇଥିଲେ। ଚତୁର୍ଗୃହରେ ଅଗ୍ନି ସଂଯୋଗ କରିବା, ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, ଛଳନା କରି ଜୁଆ ଖେଳ ମାଧ୍ୟମରେ ସର୍ବସ୍ୱ ହରଣ କରି ନେବା, ପୁଣି କପଟ କରି ଶଲ୍ୟଙ୍କୁ ନିଜ ପକ୍ଷରେ ନେବା, ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ କରିବା, ଏସବୁ ପ୍ରକ୍ରିୟା ଚାଲିଥିଲା। ସେଇ ପାଞ୍ଚ ଭାଇ ଏହି ସଂସାରରେ ମୋର ଶତ୍ରୁ, ଅନେକ ଦୁଃଖ କଷ୍ଟ ଦେଇଥିଲେ, ନିଜେ ମଧ୍ୟ ଅନେକ ଦୁଃଖ କଷ୍ଟ ପାଇଥିଲେ। କିନ୍ତୁ ସେଇ ପାଞ୍ଚ ଭାଇ ସେଇ ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ଶତ୍ରୁ ଭାବୁନଥିଲେ, ମୋର ଭାଇ, କ୍ଷମା ପ୍ରଦାନ କରୁଥିଲେ। ଦେଖନ୍ତୁ, ଦୁର୍ଯ୍ୟୋଧନଙ୍କ ପାଖରେ ସବୁକିଛି ରହିଲା, ମାନସିକ ଶାନ୍ତି ପାଇଲେ କି? ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ରହିଲା। ଯୁଧିଷ୍ଠିର ପାଖରେ କିଛି ନଥିଲା, ମାନସିକ ଶାନ୍ତି ପାଉଥିଲେ, ସ୍ଥିର ଥିଲେ। କାହିଁକି ନା ଯାହା କିଛି ଘଟୁଛି ନା, ଈଶ୍ୱରଙ୍କର ମାଧ୍ୟମରେ ଘଟୁଛି। ଏ ଜୀବ ମାୟାରେ ଭ୍ରମିତ ହୋଇ କୁକର୍ମ କରୁଛନ୍ତି। ଏସବୁ ଭାବନା ଆସିଥିଲା, ଯାହାଫଳରେ ଦୁର୍ଯ୍ୟୋଧନକୁ ଶତ୍ରୁ ଭାବୁନଥିଲେ। ଏଇସବୁ ପ୍ରକ୍ରିୟା ରହିଛି। ତେବେ ଏଇ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହେବାକୁ ହେଲେ ସଦାବେଳେ ମନକୁ ଈଶ୍ୱର ମାର୍ଗୀ କରିଦେବା, ଧ୍ୟାନ କରିବା, ଚିନ୍ତନ କରିବା, ଜପ କରିବା, ହରି କାର୍ଯ୍ୟରେ ଲିପ୍ତ ରହିବା। ଏସବୁ କଲେ ଏ ଜୀବ ମାନସିକ ଶାନ୍ତି ପାଇବ, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।